କୃଷକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ କୃଷି କ୍ଷେତ୍ରର ଉନ୍ନତି ପାଇଁ ସମଗ୍ର ରାଜ୍ୟରେ ପାଳନ କରାଯାଉଛି ପାଣି ପଞ୍ଚାୟତ ପକ୍ଷ। ଏହି ଅବସରରେ ଭଞ୍ଜନଗରଠାରୁ ଆସିକା ଅଭିମୁଖେ ଯାତ୍ରା କରିଥିବା ପାଣି ପଞ୍ଚାୟତ ରଥକୁ ଗୋବରଠାରେ ଗୋବରା କବି ସମ୍ରାଟ ପାଣି ପଞ୍ଚାୟତ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ରଥ ଭଞ୍ଜନଗର ଉପଖଣ୍ଡ ଅଧିକାରୀ ଯନ୍ତ୍ରୀ ପଞ୍ଚୁ ବେହେରା, କନିଷ୍ଠ ଯନ୍ତ୍ରୀ ବିଶ୍ୱମୋହନ ବେହେରା, ଅସଲାମ ଖାନ, ବିଶ୍ୱନାଥ ଗୌଡ଼ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଯାତ୍ରା କରୁଛି। ଆଜି ଏହି ରଥ ଗୋବରାଠାରେ ପହଞ୍ଚିବା ପରେ ଗୋବରା କବି ସମ୍ରାଟ ପାଣି ପଞ୍ଚାୟତ ପକ୍ଷରୁ ଅଧ୍ୟକ୍ଷ ଜୟଦେବ ପ୍ରଧାନ, ସମ୍ପାଦକ ମଦନ ମୋହନ ବିଶ୍ୱାଳ, କୋଷାଧ୍ୟକ୍ଷ ନାରାୟଣ ଗୌଡ଼, ନାଟଙ୍ଗା ପାଣି ପଞ୍ଚାୟତ କର୍ମକର୍ତ୍ତା ଦେବେନ୍ଦ୍ର ଗୌଡ଼, ସେବା ସମବାୟ ସମିତି ସଭାପତି ରଙ୍କନିଧି ସ୍ୱାଇଁ, ସୁନୀଲ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
Video, photo.